ସଂସ୍କୃତି ଓ ପରମ୍ପରାର ଦେଶ ହେଉଛି ଆମ ଦେଶ ଭାରତ। ଏଠାରେ ରହିଛି 12 ମାସକୁ 13 ପର୍ବ, ଆଉ ପ୍ରତିଟି ପର୍ବ ଲୋକଙ୍କୁ ଆସ୍ଥା ଓ ବିଶ୍ୱାସ ସହ ଜଡ଼ିତ ଅଛି। ଏଠାରେ ଭିନ୍ନ ଭିନ୍ନ ସଂସ୍କୃତିର ଲୋକ ବାସ କରନ୍ତି। ପ୍ରତ୍ୟେକ ନିଜ ପର୍ବକୁ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ଏଠାରେ ପ୍ରତିଟି ସ୍ଥାନରେ ପର୍ବପର୍ବାଣୀକୁ ନେଇ ମଧ୍ୟ ଅନେକ ନିୟମ ରହିଛି, ଯାହା ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଆମ ଭାରତରେ ଭଗବାନଙ୍କୁ ନେଇ ଭିନ୍ନ ଭିନ୍ନ ପ୍ରକାରର ପର୍ବପର୍ବାଣୀ ରହିଛି। ଏଥିରେ କିଛି ପରମ୍ପରା ଏମିତି ଅଛି, ଯାହାକୁ ଶୁଣିଲା ମାତ୍ରେ ଆଶ୍ଚର୍ଯ୍ୟ ଲାଗେ। ଆଜି ଆମେ ଏମିତି ଏକ ପରମ୍ପରା ସମ୍ପର୍କରେ କହିବୁ, ଯାହାକୁ ହୁଏତ ଆପଣ ପୂର୍ବରୁ କେବେ ଶୁଣିନଥିବେ। ଏଠାରେ ପୁରୁଷମାନେ ମନ୍ଦିରକୁ ଶାଢ଼ୀ ପିନ୍ଧି ଯାଇଥାନ୍ତି। ସ୍ଥାନଟି ହେଉଛି ପଶ୍ଚିମବଙ୍ଗର। ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାରେ ଚନ୍ଦନନଗରରେ ପାଳନ କରାଯାଏ ଏହି ପରମ୍ପରା। କାହୁଁ ପୁରାତନ କାଳରୁ ଏହି ପ୍ରଥା ଚାଲି ଆସୁଛି। ଏଠାରେ ପୁରୁଷମାନେ ଶାଢ଼ୀ ପିନ୍ଧି ଦେବୀ ମାଙ୍କୁ ପୂଜା କରିଥାନ୍ତି। ପ୍ରତିବର୍ଷ ଚନ୍ଦନନଗରରେ ଏହି ପରମ୍ପରା ପାଳନ କରାଯାଏ। ଏଥିରେ ମା ଜଗଦ୍ଧାତ୍ରୀଙ୍କର ପୂଜା ହୁଏ। ଏହି ପୂଜାରେ ଘରର ମହିଳାନୁହେଁ, ବରଂ ପୁରୁଷମାନେ ଶାଢ଼ୀ ପିନ୍ଧି ମାତାଙ୍କର ପୂଜା କରିଥାନ୍ତି। ଏହି ପରମ୍ପରା ଦୀର୍ଘ 229 ବର୍ଷ ଧରି ଚାଲି ଆସୁଛି। ଏହି ପାରମ୍ପରିକ ପୂଜାରେ ପୁରୁଷମାନେ ଶାଢ଼ୀ ପିନ୍ଧି ମା ଜଗଦ୍ଧାତ୍ରୀଙ୍କୁ ସିନ୍ଦୁର ପାନ ଦେଇ ପୂଜା ଅର୍ଚ୍ଚନା କରିଥାନ୍ତି। ବଙ୍ଗଳା ସଂସ୍କୃତିରେ ପ୍ରାୟତଃ ମହିଳାମାନେ ପୂଜା କରିଥାନ୍ତି, କିନ୍ତୁ ମା ଜଗଦ୍ଧାତ୍ରୀଙ୍କ ପୂଜା ସମୟରେ 13 ଜଣ ପୁରୁଷ ଆସି ଶାଢ଼ୀ ପିନ୍ଧି ପୂଜା କରିଥାନ୍ତି। ଏହି ଭିନ୍ନ ଧରଣର ପୂଜା ସମ୍ପର୍କରେ ପୂଜକ କମିଟି କୁହନ୍ତି ଯେ ଏହା ବହୁ ପୁରାତନ ପରମ୍ପରା। 229 ବର୍ଷ ପୂର୍ବରୁ ଯେବେ ଇଂରେଜ ଶାସନ ଚାଲିଥିଲା, ସେହି ସମୟରେ ମହିଳାମାନେ ଡରରେ ଘରୁ ବାହାରକୁ ଯାଉନଥିଲେ। ସେହି ସମୟରୁ ହିଁ ପୁରୁଷମାନେ ଘରୁ ବାହାରକୁ ଆସି ମାଙ୍କର ପୂଜା କରିଥାନ୍ତି। ପରେ ଏହା ଏକ ପରମ୍ପରା ହୋଇଗଲା, ମାନେ ସେବେଠାରୁ ପୁରୁଷମାନେ ଶାଢ଼ୀ ପିନ୍ଧି ଦେବୀ ମାଙ୍କ ବରଣ କରିଥାନ୍ତି। ତେବେ ପରମ୍ପରା ଅନୁଯାୟୀ ଏଠାରେ ମାଙ୍କର ପୂଜା ସହ ବିସର୍ଜନ ସମୟରେ ପୁରୁଷମାନେ ଶାଢ଼ୀ ପିନ୍ଧି ବରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତି। Bureau report, Reporters Today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।